70,000 କୋଟିର ଲାଗିଛି ବେଟିଂ। କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ତେବେ ଏହାକୁ ନେଇ 70 କୋଟି ଟଙ୍କାର ବେଟିଂ ଲାଗିଥିବା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚକୁ ନେଇ ବେଟିଂ ଇଣ୍ଡଷ୍ଟ୍ରି ସବୁ ଏବେ ଚଳଚଞ୍ଚଳ ହୋଇଉଠିଛି। ଟାଇଟେଲ ଲଢ଼େଇ ପାଇଁ ଜୋରଦାର ବେଟିଂ ଚାଲିଛି। ମ୍ୟାଚ୍ ପଛରେ ପାଖାପାଖି 70,000 କୋଟି ଟଙ୍କାର ଅର୍ଥ ଲଗାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ ସବୁ ପୁରୁଣା ବେଟିଂ ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। 500ରୁ ଉର୍ଦ୍ଧ୍ୱ ବ୍ୟାଟିଂ ୱେବସାଇଟ୍ ଫାଇନାଲ ପାଇଁ ବେଟ୍ ଆହ୍ୱାନ କରିସାରିଛନ୍ତି। ଭାରତ ପକ୍ଷରେ ସର୍ବାଧିକ ଅର୍ଥ ଲାଗିଛି। ବେଟରଙ୍କ ନଜରରେ ଭାରତ ଏଥର ଚାମ୍ପିୟନ ହେବ। ହଁ ଦର୍ଶକ ବନ୍ଧୁ, ଏହି ଖେଳକୁ ନେଇ ଯେଉଁମାନେ ଟଙ୍କା ଲଗାଉଛନ୍ତି, ସେମାନଙ୍କ ନଜରରେ ଏଥର ଭାରତ ଚାମ୍ପିୟନ ହେବ। ମ୍ୟାଚ୍ରେ ଭାରତର ଆଧିପତ୍ୟ ରହିବ, ଛୋଟ ସ୍କୋର ସଂଗୃହୀତ ହେବ ବୋଲି ବ୍ୟାଟରମାନେ ଅନୁମାନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରୁଥିବା ଦଳ 250ରୁ 300 ମଧ୍ୟରେ ରନ୍ କରିବ ବୋଲି ଯାହା ଚର୍ଚ୍ଚା କରାଯାଉଛି। ଆଉ କେହି କେହି ତ ଯେଉଁମାନେ ବେଟ୍ ଲଗେଇଛନ୍ତି, ସେମାନଙ୍କର କହିବା କଥା 300ରୁ 400 ସ୍କୋର ହେବ। କିଛି ବେଟରଙ୍କ ଅନୁମାନ ଅନୁଯାୟୀ ପ୍ରଥମ ଇନିଂସ ସ୍କୋର 400 ଅତିକ୍ରମ କରିବ। ବେଟିଂର ମିଟର ଅନୁଯାୟୀ ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବ। ଦର୍ଶକ ବନ୍ଧୁ, ଏହା ଯଦି ହୁଏ, ତେବେ ଭାରତ ପାଇଁ ଏହା ଏକ ଶୁଭଙ୍କର ହେବ। ବିଶ୍ୱକପ୍ରେ ବିରାଟ କୋହଲିଙ୍କ ରାଜୁତି ଜାରି ରହିଥିଲେ ହେଁ ବ୍ୟାଟରମାନେ ଫାଇନାଲ ମ୍ୟାଚ୍ ପାଇଁ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସର୍ବାଧିକ ଅର୍ଥ ଲଗାଇଛନ୍ତି। ମହମ୍ମଦ ସାମି 23 ୱିକେଟ୍ ଅକ୍ତିଆର କରିସାରିଥିଲେ ହେଁ ବେଟରମାନେ ଫାଇନାଲ ମ୍ୟାଚ୍ ପାଇଁ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କ ପଛରେ ଅର୍ଥ ଲଗାଇଛନ୍ତି। ଗତ ଭାରତ ପାକିସ୍ତାନ ମ୍ୟାଚ୍ରେ 40,000 କୋଟି ଟଙ୍କାର ବେଟିଂ ଲାଗିଥିଲା। ଦର୍ଶକ ବନ୍ଧୁ, ଏବେ ସବୁ ପୁରୁଣା ରେକର୍ଡକୁ କାଟି ଦିଆଯାଇଛି, ଅର୍ଥାତ୍ 40 ନୁହେଁ, 70,000 କୋଟି ଟଙ୍କାର ବେଟିଂ ଲାଗିଛି। ଆଉ ଏ ବେଟିଂର ଅର୍ଥ ସବୁ ଭାରତ ପକ୍ଷରେ ଲାଗିଛି। ଆଉ କୁହାଯାଉଛି 300ରୁ 400 ରନ୍ ପାରିହେବ। ଆଉ କୁହାଯାଉଛି 300ରୁ 400 ରନ୍ ସ୍କୋର ପାରିହେବ। ଆଉ ସବୁଠୁ ବଡ଼ କଥା, ଏଥର ବେଟିଂରେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଏବଂ ରୋହିତ ଶର୍ମାଙ୍କ ସପକ୍ଷରେ ଅଧିକ ଟଙ୍କା ଲାଗିଛି। ପାଖାପାଖି 70,000 କୋଟି ଟଙ୍କାର ବେଟିଂ ଲାଗିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।